ଆନନ୍ଦେ ଏକବାର।
ହରି ବୋଲା।
ହରି ହରି ଓଁ। ନୀଳାଦ୍ରିନାଥं ଜଗତମଧୀଶं ଚିଦं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ବୋଲ ନନ୍ଦନନ୍ଦନ ଭଗବାନ କି। ପ୍ରାଣର ପ୍ରାଣ ନୀଳାଦ୍ରୀଶ ପ୍ରଭୁ ନୀଳାଚଳନାଥ ଜଗନ୍ନାଥ, ତାହାଙ୍କ ପାଦାରବିନ୍ଦରେ କୋଟି କୋଟି ପ୍ରଣାମ। ଶ୍ରଦ୍ଧା ଭକ୍ତିରେ ଆପଣମାନେ ଶ୍ରୀ ଜଗନ୍ନାଥଙ୍କୁ ହୃଦୟରେ ଧାରଣ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମର ପ୍ରାର୍ଥନା ଭାଗବତ ସପ୍ତାହର ଏ ଅମୃତ କାର୍ଯ୍ୟକ୍ରମକୁ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 76ତମ ଅଧ୍ୟାୟ। ନାରଦଜୀ ବାର୍ତ୍ତା ଦେଲେ, ରାଜସୂୟ ଯଜ୍ଞ କରିବେ ବାରୁଣାବନ୍ତରେ ଯୁଧିଷ୍ଠିର ମହାରାଜ। ଆପଣଙ୍କୁ ଲୋଡ଼ିଛନ୍ତି, ଆପଣଙ୍କୁ ଖୋଜୁଛନ୍ତି, ଆପଣଙ୍କୁ ଅଗ୍ରପୂଜା ପ୍ରଦାନ କରିବା ପାଇଁ। କ'ଣ କରିବା ଉଚିତ? ଦୁଇଟି କଥା ଏକକାଳୀନ ପହଞ୍ଚିଛି। ମଗଧ ରଜା ଜରାସନ୍ଧ ଦୁଇ ଅୟୁତ ରଜାଙ୍କୁ ବନ୍ଦୀ କରି ରଖିଛି। ଦୂତ ଖବର ନେଇ ଆସିଛି। ଏଣେ ଯୁଧିଷ୍ଠିରଙ୍କ ସମ୍ବାଦ ନାରଦଜୀଙ୍କ ମୁଖରେ। ପଚାରୁଛନ୍ତି ଭଗବାନ, ଉଦ୍ଧବ କ'ଣ କରିବା ଦରକାର? ଉଦ୍ଧବ କହୁଛନ୍ତି, ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଉଦ୍ଧବ ସଭା ମଧ୍ୟରେ ଠିଆ ହେଇ ଯୋଡ଼ ହସ୍ତରେ କହିଲେ, ବୋଲ ନନ୍ଦ ନନ୍ଦନ ଭଗବାନ କି। ଭୋନାଥ ଶୁଣ ଭଗବାନ, ସଂସାର ହିତେ ତୋର ଜନ୍ମ।
ନାଥ ଶୁଣ ଭଗବାନ, ସଂସାର ହିତେ ତୋର ଜନ୍ମ।
ନାରଦ ମୁନି ଯାହା କହି, ତୁ ତାହା ଜାଣୁ ଭାବଗ୍ରାହୀ।
ନାରଦ ମୁନି ଯାହା କହି, ତୁ ତାହା ଜାଣୁ ଭାବଗ୍ରାହୀ।
ପିତୃଭଗିନୀ ସୁତ କର୍ମ, ଶରଣ ରକ୍ଷଣ ତୋ ଧର୍ମ।
ପିତୃଭଗିନୀ ସୁତ କର୍ମ, ଶରଣ ରକ୍ଷଣ ତୋ ଧର୍ମ।
ବୋଲେ ନନ୍ଦନନ୍ଦନ ଭଗବାନ କି। ହେ ଶରଣ ପଞ୍ଜର, ଆପଣ ତ ଶରଣ ରକ୍ଷଣ, ଆପଣ ପୁଣି ସର୍ବନ୍ତର୍ୟାମୀ। କ'ଣ ଆପଣ ନ ଜାଣିଛନ୍ତି ଯେ ମୁଁ ଆପଣଙ୍କୁ କହିବି? ତଥାପି ଆପଣ ପଚାରୁଛନ୍ତି, ଆପଣଙ୍କର ଆଦେଶ ମୁତାବକ କହୁଛି। ବୋଲ ନନ୍ଦନନ୍ଦନ ଭଗବାନ କି। ପଣ୍ଡୁ ନନ୍ଦନ ଅନୁରାଗେ ଉତ୍ସବ ରାଜସୂୟ ଯଜ୍ଞ।
ପାଣ୍ଡୁ ନନ୍ଦନ ଅନୁରାଗେ ଉତ୍ସବ ରାଜ ସ୍ୱୟଂ ଯଜ୍ଞେ।
ହୋଇବ ଜରାସନ୍ଧ ହତ, ଏବେନି କାର୍ଯ୍ୟ ମୋର ମତ।
ହୋଇବ ଜରାସନ୍ଧ ହତ, ଏବେନି କାର୍ଯ୍ୟ ମୋର ମତ।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ମତ ଦେଲେ, ମହାପ୍ରଭୁ, ରାଜସୂୟ ଯଜ୍ଞ ବି ହବ, ଜରାସନ୍ଧର ମରଣ ମଧ୍ୟ ହବ, ଦିଟା ଯାକ କାର୍ଯ୍ୟ ଏକକାଳୀନ ହବ।
ଭଗବାନ ଟିକେ ସ୍ମିତ ବଦନରେ, ସ୍ମିତ ହାସ୍ୟରେ ଚାହିଁଲେ। ଉଦ୍ଧବ କହୁଛନ୍ତି, ଏଣୁ ଆମ୍ଭର ବଡ଼ ଲାଭ ହୋଇବ ଶୁଣ ପଦ୍ମନାଭ।
ଏଣୁ ଆମ୍ଭର ବଡ଼ ଲାଭ ହୋଇବ ଶୁଣ ପଦ୍ମନାଭ।
ତୋହର ଯଶ ମଞ୍ଚେ ଥିବ, ରାଜାଙ୍କ ଦୁଃଖ ନାଶ ଯିବ।
ତୋହର ଯଶ ମଞ୍ଚେ ଥିବ, ରାଜାଙ୍କ ଦୁଃଖ ନାଶ ଯିବ।
ଜରାସନ୍ଧର ବୀରପଣ ନିଶ୍ଚେ ତୁ ଜାଣୁ ନାରାୟଣ।
ଜରାସନ୍ଧର ବୀରପଣ ନିଶ୍ଚୟ ତୁ ଜାଣୁ ନାରାୟଣ।
10 ସହସ୍ର ମତ ହସ୍ତି ବଳ ବହଇ ସେ ନୃପତି।
10 ସହସ୍ର ମତ ହସ୍ତି ବଳ ହୋଇ ସେ ନୃପତି।
ଏଣୁ ବିଷମ କର୍ମ ତାର, କ୍ଷତ୍ରିଙ୍କ ମଧ୍ୟେ ବଳିଆର।
ଏଣୁ ବିଷମ କର୍ମ ତାର, କ୍ଷତ୍ରିଙ୍କ ମଧ୍ୟେ ବଳିଆର।
କେହି ନୁହନ୍ତି ଯୁଦ୍ଧେ ସମ, ସମରେ ସମ ଏକା ଭୀମ।
କେହି ନୁହନ୍ତି ଯୁଦ୍ଧେ ସମ, ସମରେ ସମ ଏକା ଭୀମ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ କହିଲେ, ଭଗବାନ, ଦିଟା ଯାକ କାର୍ଯ୍ୟ ଏକାଠି ହବାର ସୁନ୍ଦର ଅବସର ସୃଷ୍ଟି ହେଇଛି। ଜରାସନ୍ଧ 10,000 ମତ୍ତ ହସ୍ତିର ବଳକୁ ଧାରଣ କରେ, ଆଉ ତା ବଳକୁ ସମକକ୍ଷ ବଳ ଯୋଦ୍ଧା ହେଉଛନ୍ତି ଆମର ଭୀମ। ଭୀମଙ୍କ ସହିତ ଯଦି ଜରାସନ୍ଧଙ୍କର ସଂଗ୍ରାମ ହୁଏ, ତାହେଲେ ଜରାସନ୍ଧ ନିପାତ ହେବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଅବଶ୍ୟ ଭୀମ ମାଲ ଯୁଦ୍ଧେ ମାରିବ ଘୋର ରଣ ମଧ୍ୟେ। 23 ଅକ୍ଷୌହିଣୀ ସୈନ୍ୟ, 23 ଅକ୍ଷୌହିଣୀ ସୈନ୍ୟ। ହେ ଭଗବାନ, ସୈନ୍ୟ 23 ଅକ୍ଷୌହିଣୀ କେ ପାରେ ରଣେ ତାକୁ ଜିଣି। ଭିକ୍ଷୁକ ବ୍ରାହ୍ମଣ ବଚନ ସର୍ବଦା ନ କରେ ସେ ଆନ। ସହଜରେ ତାର ସେନା ବଳକୁ ତ ଜିତି ହେବ ନାହିଁ, କିନ୍ତୁ ସକାଳୁ ସକାଳୁ ତା ଦୁଆରେ ଯଦି କୌଣସି ଭିକ୍ଷୁକ ବ୍ରାହ୍ମଣ ପହଞ୍ଚନ୍ତି, ସେ ତାଙ୍କ କଥାକୁ କେବେ ହେଲେ କାଟିଦିଏ ନା। ସେଥିରେ ଟିକେ ସେ ଧର୍ମକର୍ମ ନଜର ରଖିଛି। ତେଣୁ ଆମର ବିଚାର ହେଉଛି, ଭିକ୍ଷୁକ ବ୍ରାହ୍ମଣ ବଚନ ଗୋବିନ୍ଦ ସର୍ବଦା ନ କରେ ସେ ଆନ।
ଭିକ୍ଷୁକ ବ୍ରାହ୍ମଣ ବଚନ ଗୋବିନ୍ଦ ସର୍ବଦା ନ କରେ ସେ ଆନ।
ଏଣୁ ବ୍ରାହ୍ମଣ ବେଶ ହୋଇ ଭୀମ ଅର୍ଜୁନ ସଙ୍ଗେ ତୁହି।
ଏଣୁ ବ୍ରାହ୍ମଣ ବେଶ ହୋଇ ଭୀମ ଅର୍ଜୁନ ସଙ୍ଗେ ତୁଇ।
ଭିକ୍ଷୁକ ରୂପେ ଯଜ୍ଞ ଦ୍ୱାରେ ମାଗିବୁ ବ୍ରାହ୍ମଣ ବ୍ୟବହାରେ।
ଭିକ୍ଷୁକ ରୂପେ ଯଜ୍ଞ ଦ୍ୱାରେ ମାଗିବୁ ବ୍ରାହ୍ମଣ ବ୍ୟବହାରେ।
ସତ୍ୟ କରାଇ ଦ୍ୱନ୍ଦ୍ୱ ଯୁଦ୍ଧେ ଭୀମ ମାରିବ ତାକୁ ବାଦେ।
ସତ୍ୟ କରାଇ ଦ୍ୱନ୍ଦ୍ୱ ଯୁଦ୍ଧେ ଭୀମ ମାରିବ ତାକୁ ବାଦେ।
କେବଳ ସାକ୍ଷୀ ପ୍ରାୟ ହୋଇ ସମର ମଧ୍ୟେ ଥିବୁ ରହି।
କେବଳ ସାକ୍ଷୀ ପ୍ରାୟ ହୋଇ ସମର ମଧ୍ୟେ ଥିବୁ ତୁଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ, ଆପଣ ଭୀମ ଆଉ ଅର୍ଜୁନଙ୍କୁ ସାଥିରେ ନେବେ, ବ୍ରାହ୍ମଣ ବେଶରେ ଯିବେ, ସକାଳୁ ସକାଳୁ ଯଜ୍ଞଶାଳାରେ ଭିକ୍ଷାମ ଦେହି ବୋଲି ମାଗିବେ। ଭିକ କ'ଣ ନେବ ବୋଲି ପଚାରିଲେ କହିବ ଆମର ଯୁଦ୍ଧ ଦରକାର। ଏମିତି ସେମିତି ଯୁଦ୍ଧ ନୁହେଁ, ଦ୍ୱନ୍ଦ୍ୱ ଯୁଦ୍ଧ। ଖାଲି ମାଗିବେନି, ସତ୍ୟ କରେଇ ନେବେ ଯେ ଅବଶ୍ୟ ଆମକୁ ଏ ଭିକ୍ଷା ଦେବ। ଆଉ ଯେତେବେଳେ ସେ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ସ୍ୱୀକାରୋକ୍ତି ପ୍ରଦାନ କରିବ, ଭୀମଙ୍କୁ ଆଗକୁ କରିଦେବ। ମାଲ ଯୁଦ୍ଧରେ ଭୀମ ଅବଶ୍ୟ ତାକୁ ନିପାତ କରିବେ। ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ତୋର ମହିମା ନ ଜାଣନ୍ତି ଶିବ ବିରଞ୍ଚି ପ୍ରଜାପତି।
ତୋର ମହିମା ନ ଜାଣନ୍ତି ଶିବ ବିରଞ୍ଚି ପ୍ରଜାପତି।
ରାଜା ଏ ବନ୍ଦୀ ମୋକ୍ଷ ହୋଇ ଆନନ୍ଦେ ନିଜ ପୁରେ ଯାଇ।
ରାଜା ଏ ବନ୍ଦୀ ମୋକ୍ଷ ହୋଇ ଆନନ୍ଦେ ନିଜ ପୁରେ ଯାଇ।
କାମିନୀ ମଧ୍ୟେ ତୋର ଯଶ କହି ହୋଇବେ ମନେ ତୋଷ।
କାମିନୀ ମଧ୍ୟେ ତୋର ଯଶ କହି ହୋଇବେ ମନେ ଦୋଷ।
ଆତ୍ମାର ବନ୍ଦୀ ବିମୋକ୍ଷଣ ସେ ଜରାସନ୍ଧର ମରଣ।
ଆତ୍ମାର ବନ୍ଦୀ ବିମୋଚନ ସେ ଜରାସନ୍ଧର ମରଣ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆତ୍ମାର ବନ୍ଦୀ ବିମୋକ୍ଷଣ ସେ ଜରାସନ୍ଧର ମରଣ। ବନ୍ଦୀମାନେ ମୁକ୍ତି ହେଇଯିବେ ଜରାସନ୍ଧର ମରଣରେ। ନନ୍ଦ ଗୋକୁଳେ ଗୋପୀଗଣ ଯେ ଯଶ କରନ୍ତି ଗାୟନ।
ନନ୍ଦ ଗୋକୁଳେ ଗୋପୀଗଣ ଯେ ଯଶ କରନ୍ତି ଗାୟନ।
ଗଜ କୁମ୍ଭୀର ମୋକ୍ଷ କଥା ରାବଣ ବଧି ଆଣି ସୀତା।
ଗଜ କୁମ୍ଭୀର ମୋକ୍ଷ କଥା ରାବଣ ବଧି ଆଣି ସୀତା।
କଂସର ବନ୍ଧନୁ ନିସ୍ତାରୀ ତୋର ପିତା ଗର୍ଭଧାରୀ।
କଂସର ବନ୍ଧନୁ ନିସ୍ତାରୀ ତୋହର ପିତା ଗର୍ଭଧାରୀ।
ମୁନି ବ୍ରାହ୍ମଣ ଅନୁମତେ ଆମ୍ଭେ ତୋର ବନ୍ଧୁ ଯେତେ।
ମୁନି ବ୍ରାହ୍ମଣ ଅନୁମତେ ଆମ୍ଭେ ତୋହର ବନ୍ଧୁ ଯେତେ।
ଯେ ସନେ ତୋର ଯଶ ଗାଇ ତୋର ଭଜନେ ବହୁ ଦେହି।
ଯେ ସନେ ତୋର ଯଶ ଗାଇ ତୋର ଭଜନେ ବହୁ ଦେଇ।
ଭୋନାଥ ଜରାସନ୍ଧ ମଲେ ରାଜା ଏ ନିସ୍ତରିବେ ଭଲେ।
ଭୋନାଥ ଜରାସନ୍ଧ ମଲେ ରାଜା ଏ ନିସ୍ତରିବେ ଭଲେ।
ହୋଇବ ଯୁଧିଷ୍ଠିର ଯଜ୍ଞ ଆମ୍ଭର ଥିବ ଯେବେ ଭାଗ୍ୟ।
ଯୁଧିଷ୍ଠିର ଯଜ୍ଞ, ଆମ୍ଭର ଥିବ ଯେବେ ଭାଗ୍ୟ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯଦି ଭାଗ୍ୟରେ ଥାଏ, ଆମମାନଙ୍କର ଏଇ ଅଭୀପ୍ସା ପରିପୂର୍ଣ୍ଣ ହେବ। ଉଦ୍ଧବଙ୍କର ବାଣୀକୁ ଶ୍ରୀକୃଷ୍ଣ ଭଗବାନ ଶ୍ରବଣ କଲେ। କଥାଟି ବା ପ୍ରସ୍ତାବଟି ତାଙ୍କ ମନକୁ ରୋଚକ ବୋଧ ହେଲା। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ମନ କର୍ଣ୍ଣ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ରାଜାଏ ନିସ୍ତରିବେ ଭଲେ।
ଭୋ ନାଥ ଜରାସନ୍ଧ ମଲେ, ରାଜାଏ ନିସ୍ତରିବେ ଭଲେ।
ହୋଇବ ଯୁଧିଷ୍ଠିର ଯଜ୍ଞ, ଆମ୍ଭର ଥିବ ଯେବେ ଭାଗ୍ୟ।
ହୋଇବ ଯୁଧିଷ୍ଠିର ଯଜ୍ଞ,
ଆମ୍ଭର ଥିବ ଯେବେ ଭାଗ୍ୟ।
ଏମନ୍ତ ଉଦ୍ଧବ ବଚନ ଶୁଣି ଗୋବିନ୍ଦ ତୋଷ ମନ।
ଏମନ୍ତ ଉଦ୍ଧବ ବଚନ ଶୁଣି ଗୋବିନ୍ଦ ତୋଷ ମନ।
ବ୍ରହ୍ମାନନ୍ଦନ ଯଦୁବୃନ୍ଦେ ଉଦ୍ଧବ ଚାହିଁ ସାଧୁବାଦେ। ସାଧୁ ସାଧୁ।
ବ୍ରହ୍ମାନନ୍ଦନ ଯଦୁବୃନ୍ଦେ ଉଦ୍ଧବ ଚାହିଁ ସାଧୁବାଦେ।
ଉଦ୍ଧବେ କରନ୍ତି କଲ୍ୟାଣ, ଏବେ ହୋ ପରୀକ୍ଷିତେ ଶୁଣ।
ଉଦ୍ଧବେ କରନ୍ତି କଲ୍ୟାଣ, ଏବେ ହୋ ପରୀକ୍ଷିତ ଶୁଣ।
ବୋଲ ନନ୍ଦନନ୍ଦନ ଭଗବାନ କି। ସମସ୍ତେ କହିଲେ ସାଧୁ ସାଧୁ ସାଧୁ। ହେ ଉଦ୍ଧବ, ଅଶେଷ କଲ୍ୟାଣ ବାଢ଼ିଦେଲେ ଗୁରୁଜନମାନେ। ହେ ପରୀକ୍ଷ, ମନ ଦେଇ ଶ୍ରବଣ କର। ତତ୍କ୍ଷଣେ ପ୍ରଭୁ ଦେବରାଜ ଇନ୍ଦ୍ରପ୍ରସ୍ଥକୁ ହେଲେ ସଜ।
ତତ୍କ୍ଷଣେ ପ୍ରଭୁ ଦେବରାଜ
ହରିବୋଲ।
ଇନ୍ଦ୍ରପ୍ରସ୍ଥକୁ ହେଲେ ସଜ।
ସାତ୍ୟକୀ ଦାରୁକ ବଦନ ହରସେ ଚାହିଁ ଭଗବାନ।
ସାତ୍ୟକୀ ଦାରୁକ ବଦନ ହରସେ ଚାହିଁ ଭଗବାନ।
ବୋଇଲେ ରଥ ସଜ କର, ଗୁରୁଙ୍କୁ କରି ନମସ୍କାର।
ବୋଇଲେ ରଥ ସଜ କର, ଗୁରୁଙ୍କୁ କରି ନମସ୍କାର।
କୃଷ୍ଣର ଯେତେକ କାମିନୀ ସୁତ ସମ୍ପଦ ସଙ୍ଗେ ଘେନି।
କୃଷ୍ଣର ଯେତେକ କାମିନୀ ସୁତ ସମ୍ପଦ ସଙ୍ଗେ ଘେନି।
କୃଷ୍ଣ ବଚନେ ସଜ ହୁଅନ୍ତି, ବିବୁଧେ ଗଗନେ ଦେଖନ୍ତି।
କୃଷ୍ଣ ବଚନେ ସଜ ହୁଅନ୍ତି, ବିବୁଧେ ଗଗନେ ଦେଖନ୍ତି।
ଦାରୁକ ସାଜି ନିଜ ରଥ ମିଳିଲା ଗୋବିନ୍ଦ ଅଗ୍ରତ।
ଦାରୁକ ସାଜି ନିଜ ରଥ ମିଳିଲା ଗୋବିନ୍ଦ ଅଗ୍ରତ।
ଗରୁଡ଼ ଧ୍ୱଜ ରଥେ ହରି ଶଙ୍ଖ ସବ ଦେବୀ ଯେ କରି।
ଗରୁଡ଼ ଧ୍ୱଜ ରଥ ହରି ଶଙ୍ଖ ସବ ଦେବୀ ଯେ କରି।
ଆହା, ଶଙ୍ଖ ସବ ଦେବୀ ଯେ କରି, ଶଙ୍ଖ ସବ ଦେବୀ ଯେ କରି।
ଶଙ୍ଖ ସବ ଦେବୀ ଯେ କରି, ଶଙ୍ଖ ସବ ଦେବୀ ଯେ କରି।
ହରି ବୋଲ, ହରି ବୋଲ। ଆହା, ଶଙ୍ଖ ସବ ଦେବୀ ଯେ କରି,
ଶଙ୍ଖ ସବ ଦେବୀ ଯେ କରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କର ସୁନ୍ଦର ଯାତ୍ରା ପ୍ରାରମ୍ଭ ହେବ। ଭଗବାନଙ୍କର ଯେତେ ନାରୀ ଥିଲେ, ଯେତେ ପୁତ୍ର ଇତ୍ୟାଦି ଥିଲେ, ସମସ୍ତେ ମଧ୍ୟ ଯାତ୍ରାରେ ସାଙ୍ଗରେ ବାହାରିଲେ। ଆକାଶ ମାର୍ଗରୁ ଦେବଗଣ ଦେଖୁଛନ୍ତି, ଗରୁଡ଼ଧ୍ୱଜ ରଥ, ନନ୍ଦିଘୋଷ, ପଞ୍ଚଜନ୍ୟ ଶଙ୍ଖ ନିନାଦିତ ହେଲା। ଭଗବାନ ସୁନ୍ଦର ଭାବରେ ରଥର ଗର୍ଭକୁ ମଣ୍ଡନ କଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି। ତତ୍କ୍ଷଣେ ଚତୁରଙ୍ଗ ବଳ ଚଳନ୍ତେ ଶୁଭେ ମୁଖ ଗୋଳ।
ତତ୍କ୍ଷଣେ ଚତୁରଙ୍ଗ ବଳ ଚଳନ୍ତେ ଶୁଭେ ମୁଖ ଗୋଳ।
ମୃଦଙ୍ଗ ଆଦି ବାଦ୍ୟ ଘୋଷ କମ୍ପେ ଗଗନ ଭୂମି ଦେଶ।
ମୃଦଙ୍ଗ ଆଦି ବାଦ୍ୟ ଘୋଷ କମ୍ପେ ଗଗନ ଭୂମି ଦେଶ।
ନର କୁଞ୍ଜର ଅଶ୍ୱରଥେ ସୁବର୍ଣ୍ଣ ଶିବିକା ସହିତେ।
ନର କୁଞ୍ଜର ସ୍ୱରଥେ ସୁବର୍ଣ୍ଣ ଶିବିକା ସହିତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ପଦାତିକ ବାହିନୀ ଅଛନ୍ତି, ଗଜ ବାହିନୀ ଅଛି, ଅଶ୍ୱ ବାହିନୀ ଅଛି, ସେଥିରେ ସମସ୍ତେ ସବାର ହେଇଛନ୍ତି। ତା ବ୍ୟତିରକେ ପାଲିଙ୍କି ଆଉ ସବାରି ବି ଯାଉଛି। ସୁନ୍ଦର ପ୍ରସେସନ, ସୁନ୍ଦର ଶୋଭାଯାତ୍ରା ବାରୁଣାବନ୍ତ ଉଦ୍ଦେଶ୍ୟରେ ଦ୍ୱାରାବତୀପୁରରୁ ବାହାରିଛି। ସମୟ କହୁଛନ୍ତି ଏଇଠି ବିଶ୍ରାମ। ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ସପ୍ରେମ କହିବା। ବୋଲ ନନ୍ଦନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।